ସୃଷ୍ଟିର ମରୁତଗଣ, ଫେରିଆସ ମୋ ନିକଟକୁ। ତୁମର ଅଧିଷ୍ଠାତା ତୁମକୁ ଆହ୍ୱାନ କରୁଛି। ଆସ, ମୋ ଭିତରେ ଲୀନ ହେଇଯାଅ, ଫେରିଆସ ମୋ ନିକଟକୁ। ଏବେ ମୁଁ ସେଇ ମରୁତଙ୍କୁ ଆହ୍ୱାନ କରୁଛି ଯାହାଦ୍ୱାରା ସମସ୍ତଙ୍କୁ ନିଶ୍ୱାସ ମିଳିଥାଏ, ଯିଏ ସଂସାରରେ ସମସ୍ତ ଜୀବନଧାରୀଙ୍କୁ ଜୀବନ ଦେଇଥାଏ। ହେ ସମସ୍ତ ଜୀବନଧାରୀଙ୍କୁ ଜୀବନ ଦେଉଥିବା ମରୁତ, ପ୍ରାଣବାୟୁକୁ ସଂସାରରେ ସଞ୍ଚାଳିତ କରୁଥିବା ମରୁତ, ଫେରିଆସ ତମ ଅଧିଷ୍ଠାତା ନିକଟକୁ ଆଉ ନିଶ୍ୱାସ ଶୂନ୍ୟ କରିଦିଅ ଏ ସଂସାରକୁ।
ହେ ଈଶ୍ୱର, ଏ କ'ଣ ହଉଛି? ଆମକୁ ନିଶ୍ୱାସ ନେବାରେ ଏତେ କଷ୍ଟ କାହିଁକି ହଉଛି?
ନିଶ୍ୱାସ ନେଇପାରୁନି, କିଏ ଜାଣେ କ'ଣ ହଉଛି।
ଇଏ କ'ଣ ହଉଛି? ମୁଁ ନିଶ୍ୱାସ ନେଇପାରୁନି।
ମୋର ବି ନିଶ୍ୱାସ ଅଟକି ଯାଉଛି।
ଦେବଗୁରୁ ବୃହସ୍ପତି, ଲାଗୁଛି ପ୍ରାଣବାୟୁ ସମାପ୍ତ ହେଇଯାଉଛି।
ଅବଶ୍ୟ ଵାୟୁଦେବ କୋପିତ ହୋଇଯାଇଛନ୍ତି। ଧୈର୍ଯ୍ୟ ଧରନ୍ତୁ ବାନର ରାଜକେଶରୀ, ମୋର ଅନୁମାନ ସତ୍ୟ ହୋଇଛି। ଵାୟୁଦେବଙ୍କ କ୍ରୋଧର ପରିଣାମ ହେଉଛି ଏସବୁ। ପ୍ରତୀତ ହେଉଛି ପ୍ରାଣବାୟୁକୁ ସଞ୍ଚାଳିତ କରୁଥିବା ମରୁତମାନଙ୍କୁ ଵାୟୁଦେବ ଫେରେଇ ନେଇଛନ୍ତି।
ଅଞ୍ଜନା, ରହିଯାଅ ଅଞ୍ଜନା, ପ୍ରାଣବାୟୁ ସମାପ୍ତ ହେଇଯାଉଛି। ତମ ପ୍ରାଣ ବି ସଙ୍କଟରେ ପଡ଼ିଯିବ ଅଞ୍ଜନା।
ପ୍ରାଣ? ମୋ ପ୍ରାଣ ମୋ ପୁତ୍ରଙ୍କ ଭିତରେ। ଯଦି ମାରୁତି ଫେରି ନ ଆସନ୍ତି, ତେବେ ମୁଁ ଏଠି ନୃତ୍ୟ କରି କରି ମୋ ପ୍ରାଣ ତ୍ୟାଗ କରିଦେବି। ଚାହିଁ ଦେଖ ଦେବତାଗଣ, ଚାହିଁ ଦେଖ ଏ ସାରା ସଂସାର। ଯଦି ମାର ସନ୍ତାନ ନାହିଁ, ତେବେ ମା ବି ନାହିଁ।
हनुमान जय रघुवर